ଫଙ୍କସନ୍ ଅଛି, ସେଥିପାଇଁ ତାକୁ ଭାଉଜ ପ୍ରିପାରେସନ୍ କରୁଛନ୍ତି। ଆଉ ଦେଖନ୍ତୁ, ଆମ ଦୁଇ ଜଣ ଦୁଇଟା ମେକଅପ୍ ମ୍ୟାନ୍ ଲାଗିଛନ୍ତି। ଦେଖିବା ଆଜି କେମିତି ହେଉଛି ଆଉ ସେ କେମିତି ନାଚିବ ଦେଖିବା। ଆଉ ନାଚ ତ ଆସିନି, ଖାଲି ଟିକେ ଯାହା ହଲେଇ ହବ। କ'ଣ କ'ଣ ସଜାଯାଉଛି ଦେଖନ୍ତୁ। ଆମର ମାନେ ମୁଁ କାଲି କହୁଥିଲି ଲୁଗା ମିଳିଲାନି ବୋଲି, ସେଥିପାଇଁ ମୁଁ ଚିତ୍ରାଳୟକୁ ଗଲି। ଚିତ୍ରାଳୟରୁ ଲୁଗା ନେଇକି ଆସିଲି। ସବୁ ତାର ଆସିଛି, ମାନେ ସେଟ୍ ସବୁ ଦେଲା ଚିତ୍ରାଳୟ। ଆଉ ଦେଖନ୍ତୁ, ସେ ତାର ବି ବାହାରିକି ରେଡ଼ି ଦେଖିଯିବା ପାଇଁ। ଦେଖିଯିବୁ? ସେ ଖାଲି ଦେଖିଯିବ। ତାକୁ ଟିକେ ନାଚରୁ ବାହାର କରିଦେଲେ ଦିନେ, ସେ ସ୍କୁଲ ଗଲାନି ବୋଲି। ଆଉ କେମିତି ଦେଖ, ଏଇଟା କାଟିଦେବେ, ଯୋଉ ଦି ଗୁଣି କରି ଦିଆହବ ତାକୁ।
ଏଇଟା ଅଣ୍ଟା ଦିଅନ୍ତି।
ଆଉ କଣ?
ଦେଖନ୍ତୁ, ଏତିକି ସାରା ତାର ଅଣା ହେଇଛି ତା ଗେଟଅପ୍ ଦେବା ପାଇଁ।
ଆବେ ନାଇଁ ନାଇଁ, ଏଟା କି ପଇସା ରବେ?
ଦେଖ, ରୁଷନା ମାରିଥିଲା ଜଣେ, ସେ ଧରିନଥିଲା ସକାଳେ ବୋଲି। ଡୁଗୁ, ଏ ଡୁଗୁ, ଇ ଇ ତାର ଚାବି ନେଇନି ତ, ସେଇଥିପାଇଁ ରାଗ ହେଇଛି ତାର ବୋଧେ। ଦେଖନ୍ତୁ, ତାର ସଜବାଜରେ ଚାଲିଛନ୍ତି, ତାର ମେକଅପ୍ ଚାଲିଛି। ହଁ ପରା।
ଖାଉଛନ୍ତି।
ତାର ସବୁ ଆସିଛି ମେକଅପ୍ ଜିନିଷ, ଦେଖନ୍ତୁ। ମେକଅପ୍ ଜିନିଷ ସବୁ ଆସିଛି। ଏତିକି ସାରା ତାର ମେକଅପ୍ ହେବା ପାଇଁ ଗଦା ହେଇଛି। ଦେଖନ୍ତୁ, ତାର ଏବେ ବି ଅଛି, ମାନେ ଚାଲିଛି ମେକଅପ୍, ଭାଉଜ କରୁଛନ୍ତି। କେତେବେଳେ ଯିବୁ? କେତେବେଳେ ଷ୍ଟାର୍ଟ ହବ? 2ଟା ହେଲା ନା?
2ଟା ହେଇସାରିଲା।
1:30 ହେଲା। ଆଉ ଜଲ୍ଦି ଯାଉନୁ, ବାହାରିବୁ ଯାଇ। କିଏ ପାରିଦେବେ? ତୁ ଯା ବାହାରି ପଡ ଆଗ, ତାର ପୁଣି ଘଣ୍ଟା ଲାଗିବ। ନେଙ୍ଗୁ ବାବା, ଜଲ୍ଦି ଛାଡ଼, ସେ ଘିଚିବ ସବୁ ହେଲା। ବେଗେ ଛାଡ଼, ଏ ଜଲ୍ଦି ଛାଡ଼।
ନାଇଁ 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 ନାଇଁ, ତୁ ତଳକୁ ନାଇଁ।
ଦେଖନ୍ତୁ, ତାର ଫାଇନାଲ ମେକଅପ୍ ଭାଉଜ କରୁଛନ୍ତି। ମେକଅପ୍ ମ୍ୟାନ୍ ଆମର ମଗା ହେଇଛି। କେତେ ଟଙ୍କା ନେବ ମେକଅପ୍ କରିଦେଲେ?
880 ଟଙ୍କା।
ଭାରି ଲକ୍ଷ ଲକ୍ଷରେ କେତେ ଶୂନ ଲାଗିବ?
ଆମେ ତ ଜାଣିନୁ। ଉପରକୁ ଅନା, ଉପରକୁ ଅନା।
ବେସ୍, ତାକୁ ଇନ୍ ଛାଡ଼ି ଦିଅ, ତାକୁ ଇନ୍ ଛାଡ଼ି ଦିଅ, ଯାଉ।
ଉପରକୁ।
ଏଇନା ଦେଖାଯାଉଛି।
ଉପରକୁ, ଉପରକୁ, ଆକାଶକୁ ଅନା। ମୋର ହୁଏନି ନା, ଗୋଟେ ପଟ ହେଲେ ଗୋଟେ ପଟ ହୁଏନି।
ତାର ମେକଅପ୍ ଚାଲିଛି, ଦେଖନ୍ତୁ।
ଆଉ ଭାଞ୍ଜିର ମୁଁ ତ ଏକା ଏକା ଜଣା ପଡୁଛି।
ମାଇଁ ଭାଣିଜି ମୁହଁ ପୁରା ଏକା ମିଶି ଯାଉଛି ନା?
ଦେଖନ୍ତୁ, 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 ମତେ ଟିକେ ନ କରି ଖାଲି
ଏଇଟା ଟିକେ କଳାର।
ଏଇଟା ପରେ ଦିଆଯିବ।
କଳା ନୁହଁ।
ମୁଁ ଆଉ ଭିଡ଼ କରି କାଟିଦେବି।
କଣ କରାହଉଛି? ଏଇ, କଣ କରାହଉଛି?
ଦେଖ, ଆମ ଡୁଗୁ ବାବା ରେ ଚାବି ଖାଉଛନ୍ତି।
କଣ କରାହଉଛି? ମିନିଷ୍ଟର ଏଡର।
ଡୁଗୁ ମିନିଷ୍ଟର।
ଆଣୁନ ତାର ବିଛଣାଟା ବିଛିଦେବା।
ବିଛଣା ଫିଛଣା ନାହିଁ ନା?
ବାବା, ଡୁଗୁ ମିନିଷ୍ଟର ଦେଖନ୍ତୁ।
ରୁହ ରୁହ, ଆଖିଟା ବନ୍ଦ କର।
ଡୁଗୁ ମିନିଷ୍ଟର।
ଏମିତି ଗୋଟେ ନା ମ୍ୟାନ୍ ଘରେ ଥିଲା, ଆଉ ଚିତ୍ରାଳୟ ଦରକାର ନାହିଁ ନା? ଦେଖୁନ, ଏମିତି ଗୋଟେ ଆମେ ଏମିତି ଗୋଟେ ଗୋଟେ ବୋହୂ ଆଣିଛୁ, ଆମର ଆଉ ଚିତ୍ରାଳୟ ଦରକାର ନାହିଁ। ଦେଖ, ଆମ ବୋହୂ ମାନେ କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଆମେ ବାଛି ବାଛି ସେଥିପାଇଁ ଆଣିଛୁ ହେଲା, ଯିଏ ସଜେଇ ପାରିବ, ମେକଅପ୍ କରିପାରିବ, ଖାସ କରିକି ଯିଏ ମେକଅପ୍ କରିପାରୁଥିବ, ଯିଏ ନାଚ ଶିଖେଇ ପାରୁଥିବ, ସେଥିପାଇଁ।
ଅନେଇଲ ଝିଅ ଆଡ଼େ।
ମା, ଆଖିଟା ଟିକେ ଛୋଟ କର ଏଇ।
ନାଇଁ, ଆଖି ବଡ କଲେ ଭଲ ଲାଗିବ। ତ ଛୋଟିଆ ଆଖି।
ଦେଖନ୍ତୁ, ତାର କେମିତି ମେକଅପ୍ କରାଯାଉଛି, ଭାଉଜ କରିଦେଉଛନ୍ତି।
ମୋର ଏକ୍ସପାୟରି ଜିନିଷ।
ମାର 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 ମାର। ଡୁଗୁ, କାହିଁକି ଡୁଗୁ? ଏ ଡୁଗୁ, ଫାଇନାଲି ତାର ଗେଟଅପ୍ ପୁରା 50-50ରେ ପହଞ୍ଚିଗଲା।
ପାଣି ଯୋଉ ପିଇବ।
80%।
ଛାଡ଼ି।
ତା ଗେଟଅପ୍ ପୁରା 80ରେ ପହଞ୍ଚିଗଲା, ଆଉ ମାତ୍ର 20% ଅଛି। ଦେଖିବା କେମିତି କ'ଣ ତାକୁ ସଜାଉଛନ୍ତି ଭାଉଜ ଆଉ ଇଏ।
ଠିକ ଠାକ। ସିଏ ଆଉ ସିଏ ପୁରା ଠିକ।
ଠିକ୍ ଠାକ ଦେଖ ଟିକେ।
କାଢି ଦେ ତୁ ଏରକମ ବେକାର।
ଫାଇନାଲି ତାର ଗେଟଅପ୍ ଶେଷ।
ଖରା ଯେ ପିଛୁଡ଼ି ଯାଉଛି, ବୁଝୁନି କଥାଟା।
ଫାଇନାଲି ତାର ଗେଟଅପ୍ ସରିଗଲା, ମାନେ ମେକଅପ୍ ସରିଗଲା। ଭାଉଜ ତାର ମେକଅପ୍ କରିଦେଲେ, ଆଉ ଏବେ ତାକୁ ଧରିକି ଯିବା ପାଇଁ ପଡ଼ିବ ସ୍କୁଲକୁ।
ପକ୍ଷୀ ଲଗାଗଲା।
ତ ଚାଲନ୍ତୁ ଯିବା।
ଛାଡ଼ ହାତଟା, ଇଏ ଗୋଟେ ହାତଟା ଦେଇଛି ଏଠି।
ନେଲୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ତାର ଗେଟଅପ୍ ସରିଗଲା, ମେକଅପ୍ ସରିଗଲା, ଆଉ ସେ ତାର ଯିବ ଏବେ। ଦେଖନ୍ତୁ ତା ମେକଅପ୍, ତା ଗେଟଅପ୍ ଦେଖନ୍ତୁ, ସମ୍ବଲପୁରୀ ଗେଟଅପ୍ ପୁରା ରେଡ଼ି। ହଁ।
ଅଳତା କାଇଁ?
ନାଚିବା ପାଇଁ ରେଡ଼ି।
ହାତରେ ବି ଲଗେଇଥିଲେ ହେଇଥାନ୍ତା ଅଳତା ଟିକେ ଏଇଠି।
ସେ ପୁରା ରେଡ଼ି ନାଚିବା ପାଇଁ। ଛମ ଛମ ଟିକେ କରିଦେଲୁ।
ହେ, ଉପରକୁ ଚଢିଗଲ।
ଏ ବାବା, ଚଢ଼ି ଯାଉ। ହଁ, ସେ ତାର ରେଡ଼ି ଯିବା ପାଇଁକି। ତ ଦେଖିବା ସେ କେମିତି କ'ଣ କରୁଛି, ତାର ମାନେ ନାଚ କେମିତି କ'ଣ ହେଉଛି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ତାର ରେଡ଼ି ପୁରା। ଆଉ ଭାଉଜ ଲାଷ୍ଟରେ ତାର ବାକି ଥିଲା ଅଳତା ଲଗେଇବା, ଭାଉଜ ଅଳତା ଲଗେଇ ଦେଉଛନ୍ତି। ତାପରେ ଅଳତା ଲଗେଇଲା ପରେ ଯିବା। ଆଉ ଦେଖନ୍ତୁ ତାର ଗେଟଅପ୍।
ମୋବାଇଲଟା ବ୍ୟାଗକୁ ଆଣୁଛୁ ଭାରି।
ଆରେ ମୁଁ ମୋବାଇଲ ନେଉଛି, ହେଲେ ମୁଁ ତୋର ଆଉନି ମୋବାଇଲଟା ମୁଁ। ତ ଦେଖନ୍ତୁ ଦେଖନ୍ତୁ ତାଙ୍କର, ଆମେ ବି ଯିବୁ କି? Welcome କରାଯାଉଛି ତାଙ୍କର, welcome କରାଯାଉଛି। ଆଉ ସ୍କୁଲରେ ଫଙ୍କସନ୍ ଅଛି ଯେହେତୁ। किसको? ତ ଆଜି ସ୍କୁଲରେ ଫଙ୍କସନ୍ ହେଉଛି, ଦେଖନ୍ତୁ। ओ वहाँ होगा रे स्टेज। ओ चली गई तो उधर।
ସ୍ୱାଗତ କରିବି ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ଗୁରୁ ତଥା ଆମର ମାର୍ଗଦର୍ଶକ କୁଳମଣି ସାର୍ ମହୋଦୟଙ୍କୁ। କରିବି।
ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଫଙ୍କସନ୍ ଚାଲିଛି ଏବେ, ଷ୍ଟାର୍ଟ ହେଇନି। ଶ୍ରେୟା ସେଇଠି ବସିଛି, ଆଉ ସମସ୍ତେ ଆସି ସାରିଲେଣି ଦେଖିବା ପାଇଁକି। ଆଉ ମୋ ସହ ସୁମନ ବି ଆସିଛି। ଦେଖନ୍ତୁ, ଇଏ ଡରିକି ତାର ଭିତରକୁ ଯାଉନି। ତା ଡର ଦେଖନ୍ତୁ, ସ୍କୁଲରେ କେତେ ଡର ୟାର। କେମିତି କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖେଇବି।